ହ୍ୟାଲୋ, ହାଇ, ନମସ୍କାର, welcome back to my channel Gudi's Happy ଲାଇଫ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସୋ ଆପଣମାନେ ଭିଡ଼ିଓ ଦେଖିକି ତ ଜାଣିପାରୁଥିବେ କେଉଁ ଉପରେ ଆଜି ଭିଡ଼ିଓଟା ହେଇଛି। ଆଉ ମାନେ କ'ଣ ଆପଣମାନଙ୍କୁ କହିବି, ମୁଁ ତ ପୁରା କାଲି ପୁରା ପୁରା ସକ୍ ହେଇଯାଇଥିଲି ଏତେ ଜୋରସେ, ଆଉ କୁହନ୍ତୁନି, ମୁଁ କଣ୍ଟ୍ରୋଲ୍ କରିପାରିଲିନି, କାନ୍ଦି ପକେଇଲି। ଆଉ ଆଗକୁ ସାରା ବହୁତ ସାରା ଜିନିଷ ଅଛି, ଆପଣ ଆଗକୁ ଦେଖିଲେ ବି ଜାଣିପାରିବେ। ତେବେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ କ'ଣ ହେଉଛି ଦେଖିବେ, ଜାଣିପାରିବେ। କିଏ ଘରକୁ ଆସିଥିଲା, କ'ଣ ହେଇଥିଲା, କ'ଣ କଲୁ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି ଏ ଭିଡ଼ିଓରେ। ତେବେ ଆଉ ଲେଟ୍ ନ କରି, ବଡ଼ବଡ଼ ନ ହେଇ ଆଗକୁ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। Let's start. କାନ୍ଦ ନା।
ଏଇ କୁଆଡ଼େ ଗଲେ ବେଡୁ?
ଆସିନା ତୁ, ମାନେ ମୋର ପୁରା ଛାତି କମି ଯାଉଛି ପୁରା।
ନାଇଁ
ମୁଁ ପଚାରୁଥିଲି ଅଛୁ ନା ନାହିଁ।
ମତେ ଆଜି କେମିତି କେମିତି ଲାଗୁଥିଲା, ମୁଁ ଦିଦିଙ୍କୁ ବି କହୁଥିଲି ନା, ଚିଡେଇବ ଖାଲି।
କାହାକୁ କିଛି ନ ଜଣେଇ ବାଙ୍ଗାଲୋରଠୁ ଅଚାନକ ଆସିକି ଆମ ଘରେ ମୋ ଭାଇ ହାଜର। ମୁଁ ହେଲି ତ ପୁରା ସକ୍। ଏବେ ମିଠା ଟିକେ କିଣି ବାପା ମାମାଙ୍କୁ ସକ୍ କରିବାକୁ ଚାଲିଲୁ। ମୋର ତ ପୁରା ମୁଣ୍ଡ ପାଗଳା ହେଇଗଲା। ଚାଲନ୍ତୁ ବାପା ମାମାଙ୍କ ରିଆକ୍ସନ୍ ଦେଖିବା। Control, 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 control.
ତାପରେ ବି ପ୍ରାଙ୍କ ହେଲା। ହଁ, ଠିକ ଅଛି, ଠିକ ଅଛି।
କେମିତି ଲାଗିଲା ସରପ୍ରାଇଜ? ବୋପା, ମୁଁ ଜାଣିଛି, ମୁଁ ତାକୁ କହିକି ଆସିଥିଲି, ମୁଁ କହିଲି ମାମା କାନ୍ଦି ପକେଇବ ପୁରା।
ଚମକି ପଡ଼ିଲି ତ, କଣ କରିବି?
ମୋର ବି ଏମିତି ହେଇଥିଲା ଡିଟୋ।
ଦେଖ କୋଉଟା କୋଉଟା ଭଲ ଲାଗିବ।
ଯେଉଁମାନଙ୍କ ଛୁଆ ବି ବାହାରେ ରହୁଛନ୍ତି, ସବୁ ବାପା ମାଆମାନଙ୍କୁ ଏମିତି ଲାଗୁଥିବ, ପିଲା ବାହାରେ ରହିଲେ ତ ସିଏ ସେଇଥିପାଇଁ ଟିକେ ଇମୋସନାଲ୍ ହେଇଗଲେ। ତ ଭାଇ ବାଙ୍ଗାଲୋରରୁ ବହୁତ ସାରା ଜିନିଷ ନେଇକି ଆସିଥିଲା ସମସ୍ତଙ୍କ ପାଇଁ। ମୋ ପାଇଁ ଗୋଟେ ରିଙ୍ଗ ଲାଇଟ୍, ମାମା ପାଇଁ ଶାଢ଼ୀ, ବିଭୁ ଆଉ ବାପାଙ୍କ ପାଇଁ ଡ୍ରେସ୍, ଏମିତି ବହୁତ ସାରା ଜିନିଷ ଆଣିଥିଲା, ବଟଲ୍ ବଗେରା। ତ ବିଭୁ ବି ଶୁଣିକି ଏବେ ପଳେଇ ଆସିଛନ୍ତି, କାହିଁକିନା ସେ ତାଙ୍କ ଶଳାକୁ ବି ବହୁତ ଦିନ ହେଲା ଦେଖିନଥିଲେ। ଯେମିତି ଶୁଣିଛନ୍ତି ଭାଇ ଆସିଛି ବୋଲି, ସେ ବି ସାଙ୍ଗେ ସାଙ୍ଗେ ଘରକୁ ପଳେଇ ଆସିଛନ୍ତି। ତାପରେ ଏଠି ଶଳା ଭିଣେଇ ବସିକି ବହୁତ ସାରା ଗପସପ ହେଲେ। ତାପରେ ମାମା ବନେଇ ଦେଇଥିଲା ପରଟା, ଆଳୁ ଭଜା। ତ ମୋତେ ବହୁତ ଜୋରସେ ଆକ୍ଚୁଆଲି ଭୋକ ଲାଗୁଥିଲା। ଆଉ ଘରକୁ ଆସିଲେ ତ ଜାଣିଛନ୍ତି ଆପଣମାନେ, ପ୍ରିନ୍ସେସ୍ ଟ୍ରିଟ୍ ମିଳେ ସବୁବେଳେ। ଭାଇ ବି ଘରକୁ ଆଣିଥିଲା ଛେନାପୋଡ଼, ଆଉ ବିଭୁ ବି ନେଇକି ଯାଇଥିଲେ ଛେନାପୋଡ଼, ଜିଲାପି, ଏମିତି ସବୁ। ଆଉ ବଟ୍ ଘରେ ବାପା ମୋ ପାଇଁ ଖାସ୍ କରି ରଖିଥିଲେ ଆଣିକି ଏଇ ରସମଲେଇ। ତ ମୁଁ ଫାଷ୍ଟ ସେଇ ଯେଉଁ ଆମର ପରଟା, ଭଜା ଆଉ ରସମଲେଇ ଆଗ ଖାଇକି ପେଟ ପୂଜା କରିଦେଇଥିଲି। ତାପରେ ସିଏ ଏମିତି କହିଲେ, ଭାଇ ଆଉ ତୁମେ ନେଇ ଆସିଛ ତା ପାଇଁ ରିଙ୍ଗ ଲାଇଟ୍, ସିଏ ଆଉ ଭିଡ଼ିଓ କରିବ ବସିକି, ଆଉ ଜମା କିଛି କରିବନି। ଏମିତି କହିକି ଟିକେ ଥଟ୍ଟା ମଜା କଲା ପରେ ଆମେ ତାପରେ ବାପାଙ୍କ ପାଇଁ ସେଇ ୱାଚ୍ଟା ଆଣିଥିଲା, ସ୍ମାର୍ଟ ୱାଚ୍ଟା ଫାୟାର ବୋଲ୍ଟର। କାଲି ରାତିରେ ଘରକୁ ଗଲାବେଳକୁ ଆକ୍ଚୁଆଲି ବହୁତ ଲେଟ୍ ହେଇଯାଇଥିଲା, ସୋ କିଛି ଭିଡ଼ିଓସ୍ ବନେଇ ନଥିଲି। ସକାଳୁ ଉଠିକି ଏବେ ମୁଁ ନେକ୍ସଟ ଡେରେ ପଳେଇ ଆସିଛି ସ୍କୁଲ। ଆଜି ଛୁଟି ନେବି ବୋଲି ଭାବୁଥିଲି, ଭାଇ ପାଖରେ ଟାଇମ୍ ସ୍ପେଣ୍ଡ କରିବି ବୋଲି, ବଟ୍ ସ୍କୁଲରେ ଆଜି ଆମର HM ma'am ଦେଉଥିଲେ ତାଙ୍କ ବର୍ଥଡ଼େର ଟ୍ରିଟ୍। ତ ଆକ୍ଚୁଆଲି ଆମର HM ma'am ବହୁତ ହି ସୁଇଟ୍ ଆଉ ବହୁତ ହି ଭଲ। ମୋତେ ତ ମାନେ ତାଙ୍କ ପର୍ସନାଲିଟି ବହୁତ ହି ବଢ଼ିଆ ଲାଗେ। ସେ ମୋ ଫେଭରେଟ୍ ପୁରା, ଆଉ ସେ ବହୁତ ହି ଫ୍ରେଣ୍ଡଲି। ରାଗନ୍ତି ଆମେ ଭୁଲ କଲେ, ବଟ୍ ବହୁତ ସାରା ଜିନିଷ ଗାଇଡ଼୍ ବି କରନ୍ତି। ତାଙ୍କଠୁ ମୁଁ ବହୁତ ଜିନିଷ ଶିଖିଛି ବି। ତ ଏଇସବୁ ଥିଲା ଆମର ଖାଇବା ଆଜି ଟ୍ରିଟ୍। ସେଥିପାଇଁ ମ୍ୟାମ୍କୁ ଆମେ ସମସ୍ତେ ମିଶିକି thank you ବି ଜଣେଇଥିଲୁ ଏତେ ସୁନ୍ଦର ସୁନ୍ଦର ଟେଷ୍ଟି ଟେଷ୍ଟି ଖାଇବା ଦେବାକୁ। ସମସ୍ତଙ୍କର ଭୋକରେ ଆକ୍ଚୁଆଲି ମୁଣ୍ଡ ଖରାପ ହେଇଯାଇଥିଲା ସେତେବେଳକୁ। ବଟ୍ ଏଇ ମାତିଙ୍କୁ ଦେଖନ୍ତୁ, କେତେ ଷ୍ଟାଇଲ୍ ମାରି ମାରିକି ଖାଉଛନ୍ତି କେମିତି। Hello everyone, good morning all. ତ ଟାଇମ୍ ଏବେ 10:30 ହେଇଯାଇଛି। ଆକ୍ଚୁଆଲି ମୁଁ ଏବେ ସ୍କୁଲରୁ ଆସିଲି ଘରକୁ, କାହିଁକିନା ଆଜି ମୁଁ ସ୍କୁଲ ଯାଇନଥାନ୍ତି, ବଟ୍ ଆଜି ମ୍ୟାମ୍ଙ୍କର ବର୍ଥଡ଼େର ଟ୍ରିଟ୍ ଦେଉଥିଲେ ମ୍ୟାମ୍, ତ ସମସ୍ତେ ଟିକେ ପ୍ରେଜେଣ୍ଟ ରହିବାଟା ଭଲ ବୋଲି କହିଥିଲେ, ସେଇଥିପାଇଁ ମୁଁ ଯାଇଥିଲି। ଆପଣ ଥମ୍ବନେଲ୍ ଦେଖିକି ତ ଜାଣିଥିବେ ଆମମାନେ କାହିଁ ଇମୋସନାଲ୍ ହେଇଯାଇଥିଲୁ, ଭିଡ଼ିଓ ଦେଖିକି ଜାଣିଯାଇଥିବେ। ତ ଆଜି ହେଉଛି ନେକ୍ସଟ ଡେ, ଆଉ ମୁଁ ଆସିଲା ବେଳକୁ ଚିକେନ୍ ଫିକେନ୍ ନେଇକି ପଳେଇ ଆସିଛି। ଆଜି ବହୁତ ପ୍ଲାନିଂ ଅଛି, ମୁଁ ନିଜେ ରୋଷେଇ କରିବି ଆଜି।
ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତେବେ ଚାଲନ୍ତୁ, କ'ଣ କ'ଣ ଆଗକୁ କରୁଛୁ ଦେଖିବା। ତ କାଲି ଦିନଟା ଏମିତି ଗଲା ପୁରା, ମାମା ବାପା ବି ସକ୍, ମୁଁ ବି ସକ୍, ସମସ୍ତେ ପୁରା ସକ୍ ହେଇଯାଇଥିଲୁ। ଭିଡ଼ିଓ ଦେଖିକି ତ ଆପଣ ଜାଣିପାରିଥିବେ। ଆକ୍ଚୁଆଲି ମୁଁ କିଛି ବି ଜାଣିନଥିଲି, ବିଲକୁଲ ବି ଜାଣିନଥିଲି, ମାମା ବାବା ବି ଜାଣିନଥିଲେ। ତ ଏମିତି କି କାଲି ଦିନଟା ପଳେଇଲା ଏମିତି ସେମିତି ହେଇକି। ଆଜି ନେକ୍ସଟ ଡେ। ତେବେ ଚାଲନ୍ତୁ, କ'ଣ କ'ଣ କରୁଛୁ ଆମେ ଦେଖିବା। ରୋଲ୍ କରିବି ବୋଲି ତାକୁ କିମା ପିସ୍ କରିକି ଟିକେ ତା ଦେହରେ ଲୁଣ, ହଳଦୀ, ସୋରିଷ ତେଲ ଆଉ କର୍ଣ୍ଣଫ୍ଲାୱାର ଟିକେ ଗୋଳେଇକି ମ୍ୟାରିନେଟ୍ କରିକି ରଖିଦେଇଛି। ଆଉ ଏ ତରକାରୀ ପାଇଁ ବି ଲୁଣ ହଳଦୀ ଗୋଳେଇ ଦେଇଛି। ମାମା ଏଠି ଭାତ ବସେଇ ଦେଇଛି। ଆଉ ପୁଅ ଆସିଛି ବୋଲି କେମିତି ଲାଗୁଛି?
ବହୁତ ଖୁସି। କଲେଜ
ତ କଲେଜ ଆଜି ଛୁଟି ବନ୍ଦ କରିକି ରହିଛି। ତ ଏଇଠି ସବୁ ସେ ପ୍ରିପାରେସନ୍ କରୁଛି, କଟାକଟି କରୁଛି। ମୁଁ ରୋଷେଇଟା କରିବି ଆଜି ଆକ୍ଚୁଆଲି। ତ ନେଇଟା ବି କାଟିଦେବି। ଆଳୁ ଗୁଡ଼ାକ ନା ଚୋପା ଛଡ଼େଇବୁନି, ଟିକେ ବଡ଼ ବଡ଼ କରି କାଟିବୁ, ଚୋପା ରଖିକି ଦୁଇ ଫାଳ କରିବୁ ଗୋଟେ ଆଳୁକୁ, ହେଲା? ହଉ, ଏବେ ଯେହେତୁ ରୋଷେଇ କରିବି ଆଉ ମୋ ହାଲତ ଦେଖିକି ଜାଣିପାରୁଥିବେ, ପୁରା ଝାଳରେ 12 ବାଜିଯାଇଛି ସ୍କୁଲରୁ ଆସିକି। ତ ଏବେ ରୋଷେଇବାସ କରିବି, ସୁଟ୍ କରିପାରିବିନି। ସବୁ କାମ ସରୁ, ବସିବା, କଥା ହେବା ତାପରେ। ତେବେ ଚାଲନ୍ତୁ, ଆଉ ଟିକେ ପରେ ଦେଖାହେଉଛି ମୁଁ ରୋଷେଇ ସାରିକି। ଭାଇ ଆକ୍ଚୁଆଲି ଟିକେ ବାହାରେ ରହିବାକୁ ପସନ୍ଦ କରେନି, କିନ୍ତୁ କ'ଣ କରିବା, ଜବ୍ ତ କରିବାକୁ ପଡ଼ିବ। ସେଥିପାଇଁ ସେ ବାହାରେ ରହୁଛି ବାଙ୍ଗାଲୋରରେ। ବଟ୍ ତା'ର ଘରୋଇ ଖାନା ବହୁତ ପସନ୍ଦ। ସେଇଠି ତାକୁ ସେମିତି ଘରୋଇ ସେଇ ଯେମିତି ପସନ୍ଦ କରେ, ମାନେ ଦେଶୀ ଖାଇବା ତାକୁ ସେଇଠି ମିଳୁନି। ତ ଆଜି ସେଥିପାଇଁ ମୁଁ ତା ପାଇଁ ତା ଷ୍ଟାଇଲ୍ର ଦେଶୀ ଚିକେନ୍ ବନେଇ ଦେଉଛି। ତାପରେ ମୋର ରୋଷେଇ ସରେଇ ଆସିଲାଣି ଏବେ। ତେବେ ମୋତେ ଗୋଟେ ଜିନିଷ କମେଣ୍ଟ ବକ୍ସରେ ଆପଣମାନେ ନିଶ୍ଚିନ୍ତ ଜଣାଇବେ, କାହା ଘରେ ଡାଇନିଂ ଟେବଲ୍ ଅଛି ବଟ୍ ସେମାନେ ତଳେ ଖାଇବାକୁ ପସନ୍ଦ କରନ୍ତି? ଆମ ଘରେ ଡାଇନିଂ ଅଛି, ବଟ୍ ଆମେ ଯେତେବେଳେ ମିଶିକି ଖାଉ, ସମସ୍ତେ ତଳେ ବସିକି କଥାବାର୍ତ୍ତା ହେଇକି ଖାଉ। ଦେଖନ୍ତୁ ଆଗକୁ, ଏମିତି ହିଁ ଖାଉ ଆମେମାନେ। ତ ମୁଁ ଏଇଠି ସବୁ ବଢ଼ାବଢ଼ି କରିଦେଇଥିଲି, ସମସ୍ତେ ଖାଇବା ପାଇଁ ବସିଲେଣି। ମୁଁ ବି ଯାଉଛି ଖାଇବି। ତେବେ ଚାଲନ୍ତୁ, ଏବେ ଆଗ ପେଟ ପୂଜା କରିଦେବା, ତାପରେ କଥା ହେବା। ଖାଇବା ପିଇବା ଏବେ ସବୁ ସରିଯାଇଛି। ଏବେ ଫିଲହାଲ ବହୁତ ଜୋରସେ ନିଦ ଲାଗିଲାଣି, ଯାଉଛି ଶୋଇପଡ଼ିବି। ଆଉ ତ କଲେ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ। ତ କାଲି ଦେଖାହେବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର, ରହିଲି, ଜୟ ଜଗନ୍ନାଥ।